ମୋ ମୋବାଇଲ ଧରିଛ, ତମ ମୋବାଇଲ ବାଲାନ୍ସ ନାହିଁ ନା?
ନା, ହଁ, ଅଛି।
ହଁ, ପଡ଼ିଛି। ତମେ ଅନ୍ୟମନସ୍କ ଥିଲା ପରି ଲାଗୁଛ।
ଏ କାଇଁ, କିଛି ହେଇନି। ଅପାଙ୍କର କୋର୍ଟ ଯିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଟିଫିନ ରେଡି କରିବି, ଯାଉଛି।
ମୋବାଇଲ ଭିଡିଓ ଫାଇଲ ଗୁଡା ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲ ଭିଡିଓ ଫାଇଲ ଗୁଡା ଗଲା କୁଆଡେ?
ଭିଡିଓ? କୋଉ ଭିଡିଓ? ମୁଁ ତ ଜାଣିନି।
କୋଉ ଭିଡିଓ ଜାଣିନ? କୋଉ ଭିଡିଓ ଜାଣିନ?
ମୁଁ ସତ କହୁଛି, ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଇଥିପାଇଁ ତମ ମୋବାଇଲ ନେଇଥିଲି ଫୋନ କରିବାକୁ। ମୁଁ ସତ କହୁଛି, ମୁଁ କିଛି ଜାଣିନି, ସତ।
ମୋ ମୁଣ୍ଡ ଛୁଇଁ କହିଲ, ତମେ ଏବେ ବି ଯାହା କହିଲ ସତ କହିଲ ବୋଲି କୁହ ମୋ ମୁଣ୍ଡ ଛୁଇଁକି। ଆରେ କୁହ।
ହଁ, ମୁଁ ଡିଲିଟ୍ କରିଦେଇଛି।
ତମେ ସେ ଭିଡିଓଟାକୁ ଡିଲିଟ୍ କରିଦେଇଛ? ମୁଁ ଏତେ ଦିନ ପରିଶ୍ରମକୁ ତମେ ମାଟିରେ ମିଶାଇଦେଲ। କାହିଁକି ତମେ ଏମିତି କଲ?
ମୋ ବଡ ଭାଇ ପାଇଁ। କାଳେ ସେ ଭିଡିଓ ଆଉ କାହା ପାଖକୁ ଚାଲିଯିବ, ମୋ ଭାଇ ବଦନାମ ହେଇଯିବେ, ତାଙ୍କ ଡକ୍ଟର ସାର୍ଟିଫିକେଟ ଦାଗ ଲାଗିଯିବ ଆଉ ତାଙ୍କୁ ଜେଲ୍ ବି ହେଇଯିବ।
ଏ ଘରୁ ତୋର ସବୁ ଉଠିବଲ ହାରାମ ଜାଦି। ତୋର ଏତେ ସାହସ, ତୁମ ବିନା ଅନୁମତିରେ ତୁମ ମୋବାଇଲ ହାତ ଲଗେଇଲୁ, ସେ ଇମ୍ପୋର୍ଟାଣ୍ଟ ଭିଡିଓଟାକୁ ଡିଲିଟ୍ କରିଦେଲୁ। କାହିଁକି କଲୁ ବେ? କାହିଁକି ଏମିତି କଲୁ? ତୋ ଭାଇ ପାଇଁ ଏମିତି କଲୁ ନା? ମୁଁ ଦେଖିବି କୋଉ ଭାଇ ତୋର ପିଠିରେ ପଡିବ। ଭାଇ ତୋ ମତେ କହୁଛୁ ଭାଇ।
ମୋ ବଡ ଭାଇ, ବଡ ଭାଇ, ବଡ। ମୁଁ ସୁଭଦ୍ରା ହେଲେ ସେ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି କଣ? ତମେ ତ ମୋ ଉପରେ ପ୍ରତିଶୋଧ ନେଲ। ମୋ ଭାଇ ତମର କିଏ ଦୋଷ କରିଥିଲେ? କାହିଁକି ତା ପଛରେ ଲାଗିଛ? ଆଉ କି ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ ମୋ ମନ ଶାନ୍ତି ହବ।
ଆଉ ଡେରି କାହିଁ କରୁଛ? ଆସ, ମାର ମତେ। ମୁଁ ମନ ଦୁଃଖ କରିବିନି, କାରଣ ମୋ ଭାଇଙ୍କ ବିରୁଦ୍ଧରେ ଥିବା ମିଛ ପ୍ରମାଣ ଗୁଡା ମୁଁ ନଷ୍ଟ କରିଦେଇଛି। ମାର ମତେ।
ମରିବୁ, ମରିବୁ ତୁ, ସତକୁ ସତ ମରିବୁ ବେ।
ଛାଡ଼ିଦେ ବାଦଲ, ମୁଁ ଛାଡ଼ିଦେ, ମୋ ଭାଇ ଛାଡ଼ିଦେ। ଆରେ ବାହାରୁ 6 ମାସ ପରେ ନୂଆ ବୋହୂ ତଣ୍ଟି ଚିପି ସେ ମରି ଯାଇଥାନ୍ତା।
ଭାଇ, ଏଟା ମରିଯିବା ଦରକାର।
ତାକୁ କଣ ଜାଣିନୁ? ବାହାଘର 2 ବର୍ଷ ନ ପୂରୁଣୁ ସ୍ତ୍ରୀ ମରିଗଲେ ଯୌତୁକ ଧାରା ଲାଗିବ। ଯଦି ମାରିବାର ଅଛି 2 ବର୍ଷ ପୁରିଯିବ। 2 ବର୍ଷ ପୁରିଯିବ, ମତେ କହିବୁ। ଗୋଟେ ହାତ ଦେଇଦେବି ତା ମୁଣ୍ଡକୁ ବାଡ଼େଇ ଉଠା ପଟା କରି ଛଟପଟ ହେଇକି ମରିବ। ବାহ, କାଇଁ ମାରୁଥିଲୁ? ତା ଦୋଷ କଣ?
କଥାଟା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ଭାଇ। ତମେ ତଣ୍ଟି କଣା କରି ରକ୍ତ ପିଇଯିବ।
କଣ ହେଇଛି କଣ?
ଭାଇ, ସେଦିନ ମେଡିକାଲ ଯୋଉ ଭିଡିଓଟା କରିଥିଲେ, ସେ ଭିଡିଓଟାକୁ ଏ ମାଇକିନା ଡିଲିଟ୍ କରିଦେଇଛି।
ହଁ, ଠିକ ଅଛି, ଠିକ ଅଛି ସେ।
ଠିକ ଅଛି।
ହଁ, ସେ ଭାଇ ଠାକୁର ଭଳିଆ ପୂଜା କରୁଛି, ତୁ ମତେ କୁକୁର ଭଳିଆ ପୂଜା କରୁଛୁ।
ଭାଇ, ତମେ
ଆଉ କଣ ଭାଇ? କଣ ଭାଇ ବିରୁଦ୍ଧରେ ଥିଲା, ଫୋନଟାକୁ ଡିଲିଟ୍ କରିଦେଲା, ଏଟାର ଅସୁବିଧା କଣ? ଗୋଟେ ସାମାନ୍ୟ କଥା ପାଇଁ ନୂଆ ବର୍ଷର ତଣ୍ଟି ଟିପି ସେ ମରିଯାଇଥିଲା, ତୁ ଜେଲ ଯାଇକି ଘଣା କରିଥାନ୍ତୁ।
ଭାଇ, ସେ ଭିଡିଓଟା।
କି ଭିଡିଓ ବା? ସେ ଭିଡିଓ ଆମକୁ କଣ ସ୍ୱର୍ଗକୁ ନବ? ଗୋଟେ ସାମାନ୍ୟ କଥା ପାଇଁ ମତେ ନୂଆ ବୋଉ ଘର ରଖିବି, ତୁ ତାପରେ ହାତ ଉଠଉଛୁ? ହଁ ବୋଉ ମା, ଦେଖିଲେ, ଏଇଟା ସେଇ ଭିଡିଓ ନା? ମୋବାଇଲ ଭାଙ୍ଗିଦେଲା ନା କଣ?
ଏଟାକୁ ବି ଡିଲିଟ୍ କରିଦେଲା।
ଡିଲିଟ୍ କରିଦେଲା।
ଏ ତମେ ତାକୁ ଦଉଥିଲ କାହିଁକି?
ମା, ତୁମେ ଜଗତର ସାହା ଭରସା। ତମ ପାଦ ଧୂଳି ନେଇକି ମୁଣ୍ଡ ଲଗେଇବାକୁ ଇଚ୍ଛା ହଉଛି, ହେଲେ ମୁଁ କଣ, ମୁଁ ତ ଛୁଇଁ ପାରିବିନି। ମା, ଆମକୁ ତମେ ଚିହ୍ନି ନା ଠିକ ଭାବରେ। ଆମେ ଦି ଜଣ ହଉଛୁ 162 ନମ୍ବର କୁକୁରିଆ ହାରାମି। ଏଥିରେ ସେ ଭିଡିଓ ଅଛି।
ଭାଇ, ଡାହାଣ ହାତରେ।
ତତେ କୋଉ ହାତ ମାରିଥିଲା? ଠିକ ଅଛି, ଦଳିବା ଦଳି।
ଭୁଲ ହେଇଯାଇଛି, ତମେ କ୍ଷମା କରିଦିଅ।
ମନେ ପକା, ମନେ ପକା ଶ୍ରାବଣୀ, 100 ପିଲାଙ୍କ ସାମ୍ନାରେ ମତେ ସେଦିନ ତମ ସାଙ୍ଗମାନେ ତତଲା ପିଚୁ ରାସ୍ତାରେ ଆଣ୍ଠେଇ ଦେଇଥିଲେ। ଅନୁଭବ କର, ମତେ ସେଦିନ କେମିତି ଲାଗୁଥିବ।
କଣ କହିଲୁ ବାଦଲ? କଲେଜରେ ତତଲା ପିଚୁରେ ଇଏ ତ ଆଣ୍ଠେଇ ଦେଇଥିଲା, କଣ ପାଇଁ?
ତାକୁ ପ୍ରପୋଜ କରିଥିଲି ବୋଲି।
ସେଦିନ ତତେ ବହୁତ କଷ୍ଟ ହେଇଥିଲା ନା?
ମୋ ଆଣ୍ଠୁରେ ଦିଟା ଫଟକା ଯାଇଥିଲା।
ଦେଖିଲୁ, ଶ୍ରାବଣୀ ଦେହରେ ଫଟକା ହେଲା ନା? ଆଉ କପେ ଗରମ କଫି ଆଣିବି।
ବାବା, ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି। ମତେ କ୍ଷମା କରିଦିଅ ବାବା, ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଭୁଲ କରିବା ତୋର ଭୁଲ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ। ତମେ ଭୁଲ ପାଇଁ ଗୋଟାଏ ଭୁଲ ନ କରିବି ଲକ୍ଷେ ଭୁଲର ପରିଣାମ ଭୋଗୁଥିବା ଠିକ ମଣିଷମାନଙ୍କର ଏମିତି ଭୁଲ କରିବା କଣ? କହ ଶ୍ରାବଣୀ, କହ ଶ୍ରାବଣୀ, ମୋ କଥାର ଉତ୍ତର ଦେ।
ମୁଁ ବୁଝିପାରୁନି ବାପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଥାଉ, ମୁଁ ସେଇ ପଛ କଥା ମନେ ପକେଇ ମନ ଦୁଃଖ କରନି, ଥାଉ।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ତାର ଯେତେବେଳେ ଯାହା ଦରକାର ହଉଥିଲା, ସବୁ ମୁଁ ଦଉଥିଲି। ମୋ ବାପାଙ୍କ ଜାଣତରେ ଦଉଥିଲି। ଡାକ୍ତରୀ ପଢିବା ପାଇଁ ତାର ଏମିତି ଟଙ୍କା ଦରକାର ପଡ଼ିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ ସେ
ଶେଷରେ ମୋ ଭାଇ ବେଜି କୋଳରେ ଧକ୍କା ଦେଇ ଗେଟରୁ ବାହାର କରିଦେଲେ। ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ମୋ ଭଉଣୀ ସହିତ ଏମିତି ବ୍ୟବହାର କରନ୍ତୁନି ଆଜ୍ଞା। ମୋ ଭଉଣୀ ଆପଣଙ୍କୁ ବହୁତ ଭଲ ପାଏ, ତାକୁ ଛାଡ଼ିଲେ ବଞ୍ଚି ପାରିବନି। ତାକୁ ବୋହୂ କରି ନିଅନ୍ତୁ, ମୋ ରୂପସୀକୁ ବୋହୂ କରି ନିଅନ୍ତୁ।
ସେ ବେଇମାନ ନିମକ ହରାମ କିଛି ଶୁଣିଲାନି। ସବୁ ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ ସହଯୋଗ, ଆଶା ଆକାଂକ୍ଷା।
ସେ ଭିତରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲର ମକରା ପିଅନ କହିଲା, "କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବାହା ହେଲାନି କି?" ସେଇଦିନ ମୋ ବାପା ସ୍କୁଲ ଛୁଟି ହବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଲେ, ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏ କଥା ଶୁଣି ମୁଁ ଧାଇଁ ଗଲି। ସେତେବେଳୁ ସେମାନେ ମୋ ବାପାଙ୍କୁ ଟେକି ଆଣି ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଥାନ୍ତି। ଶହ ଶହ ଭିଡ଼କୁ ଠେଲି ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି ଆଉ ତାଙ୍କ ଆଖି ଦିଟା ପୁରା ପଦାକୁ ବାହାରି ଆସିଥାଏ। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, "ରୂପସୀ, ତୁ ମତେ ମାରିଦେଲୁ। ମରିଗଲି ନା ରୂପସୀ, ମୁଁ ତୋରି ପାଇଁ ମରିଗଲି, ମରିଗଲି।" ତାପରେ ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ, ଜୁଇରେ ମୋ ବାପାଙ୍କ ଶବଟା ଘୁରି ଜଳୁଥାଏ। କିଛି ଦୂର ଠିଆ ହେଇ ମୁଁ ଦେଖୁଥାଏ ଜୁଇଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ ଜୋରରେ ଜଳୁଥାଏ। ସେଇଠି ପ୍ରତିଜ୍ଞା କରି, ଯାହା ପାଇଁ ମୋ ବାପାଙ୍କ ଜୁଇ ଜଳିଲା, ଯାହା ପାଇଁ ମୋ ଭବିଷ୍ୟତ ଜଳି ପୋଡ଼ି ପାଉଁଶ ହେଇଗଲା, ଛାଡ଼ିବିନି, ଜାଣିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, କିନ୍ତୁ ସେ ମରିବା ପାଇଁ ବାହାନା ଖୋଜିବ। ଏବେ ବି ସେ ନିଆଁ ମୋ ଭିତରୁ ଲିଭିନି। ସେଇଦିନ ଲିଭିବ ଯୋଉଦିନ ସିଏ
କିଏ? କିଏ?
ଲୋକ ଯାହା ପାଇଁ ଏତେ ବଡ ଘଟଣା ଘଟିଗଲା, ବାପା ଅବିବାହିତ ରହିଲେ, ବାପା ଆତ୍ମହତ୍ୟା କଲେ, କିଏ ସେ ବେଇମାନ ପଶୁ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତ।
ମୋ ଭାଇ? ନା ନା, ମୋ ଭାଇ କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ତାମାନେ ମୁଁ ମିଛ କହୁଛି? ଆମେ ସମସ୍ତେ ମିଛ କହୁଛୁ।
ହଁ, ଆପଣମାନେ ମିଛ କହୁଛନ୍ତି। ମୋ ଭାଇକି ମୁଁ ଯେତିକି ଜାଣିଛି ନା, ତାପରି ମଣିଷ।
ସେଟା ମଣିଷ ନୁହଁ, ସେ ହଉଛି ପଶୁ। ତାର ପାଇଁ ଦି ଦିଟା ପରିବାର ବର୍ବାଦ ହେଇଗଲା। ରୂପସୀର ବାପା ମରିଗଲେ, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ମରିଗଲା। ଜଣେ ସଂସାର କଣ ଜାଣିପାରିଲାନି? ମୁଁ ସଂସାର କରିବି, ସଂସାରୀ ହେଇପାରିଲିନି।
ଏମାନଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି, ଅଗ୍ନିର ଉଦ୍ଗୀରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, କିନ୍ତୁ ତୋ ଭାଇ ଲୁଚି ଲୁଚି କାନ୍ଦିବ, କାନ୍ଦିବ। ତୋ ଭାଇ ଭୀଷଣ କାନ୍ଦିବ।
ମୋ ଲୁହର କାରଣ ତମ ଭାଇ, ଆଉ ତା ଲୁହର କାରଣ ହବ ତମେ।
ମୁଁ ଜାଣିଛି, ମୁଁ ଜାଣିଛି, ତୁ ତୋ ଭାଇର ଏମିତି ଗୋଟେ ଜଖମ ଯୋଉଠି ପଥର ଲୁହ ପବନ ବାଜିଲେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେ ତ ଛଟପଟ ହେବା ସ୍ୱାଭାବିକ ନା। ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ, ମରିବ ତୋ ଭାଇ।
କହ ଶ୍ରାବଣୀ, ଭାଇ ମତେ ବଞ୍ଚେଇ ଦିଅ, ଭାଇ ମତେ ଏଠୁ ନେଇଯାଅ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ଆବେ କହ।
ଭାଇ, ଭାଇ, ତମେ ମତେ ବଞ୍ଚେଇ ଦିଅ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ କଷ୍ଟ ଦଉଛନ୍ତି। ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ ଭାଇ।
ଭାଇ।
ବୋଲ।
ଇଏ କି ଡାଇଲଗ କହିଲେ ଦର୍ଶକ ବି ଛାତିକି ଛୁଇଁବ ତ?
ତୁ ମତେ କଣ କହୁଛୁ? ତୁ ତ ଡାଇଲଗ କୁଇନ, ଓଡ଼ିଶାର ତ ନାଁ ଅଛି, ତୁ ଆୱାର୍ଡ ପାଇଛୁ। ମୂଲ୍ୟ ବସାଇ ଦେ, ମୂଲ୍ୟ ବସାଇ ଦେ।
ଏ ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢା ଲିପଷ୍ଟିକ ଲଗେଇ ନାଗେରୀ ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବନି। ପ୍ରଥମେ ତୋ ଚରିତ୍ର ବୁଝିବୁ ତୁ କିଏ। ତାପରେ ତୋ ବେଶ ପରିପାଟି, ତାପରେ ଇମୋସନାଲ ଫିଲିଙ୍ଗସ୍। ତୁ କଣ ହବୁ? ହିରୋଇନ ହବୁ? ହିରୋଇନ ନାଇଁ, ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହବ। ତାର ଗ୍ଲିସରିନ ଲଗେଇଦେଲେ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ, କିନ୍ତୁ ନାୟିକାକୁ ରିଏଲି କାନ୍ଦିବାକୁ ହବ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଖାଲି ଗୋରା ଗୋରା ଛାତି, ପେଟ, ନାହି ଦେଖେଇଦେଲେ ଚଳିବନି ମ, ଚଳିବନି। ହାତରେ ଟାଟୁ, ଗୋଡରେ ଟାଟୁ କରିଦେଲେ ହବନି। ସୁନ୍ଦର ସୁନ୍ଦର ସଂଳାପ ସଜେଇ ସଜେଇ କହିବୁ, ଏମିତି ଭାବପ୍ରବଣତାର ସହିତ କହିବୁ ଯୋଉଥିରେ ଦର୍ଶକ ଭାବ ବିହ୍ୱଳ ହେଇଯିବ। ଦର୍ଶକ ଭାବ ବିହ୍ୱଳ କହିବା, ହେ କାନ୍ଦେ କାନ୍ଦେନି କାନ୍ଦେନି, ଲୁହ ସରିଯିବ। କାନ୍ଦ ଶ୍ରାବଣୀ, କାନ୍ଦ ଶ୍ରାବଣୀ।
Light, camera, sound, action!
ଭାଇ, ଭାଇ, ତମେ ମତେ ବଞ୍ଚେଇ ଦିଅ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ କଷ୍ଟ ଦଉଛନ୍ତି।
Cut, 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 cut. ମା, ଡାଇଲଗ ଠିକ ହେଲା, ମାଥା ଟିକେ ଡାଇଲଗ ପବନ ଭିତରେ ଚାପିକି ରଖ। ଖଣ୍ଡ ଖଣ୍ଡ ହେଇଗଲେ କେମିତି କଣ ହବ? ହଁ, ଆଖି ଠିକ ନାଲି ପଡୁଛି, ଗାଲ ଥରୁ ନ ଥରୁ, ଓଠ ପଟ ଧରିବ, ସାଇଜ କରିକି ଛାଡ଼ିଦବୁ। ଏ ଭାଇ, ହଁ, ଲାଇଟ୍, କ୍ୟାମେରା, ସାଉଣ୍ଡ, ଆକ୍ସନ।
ଭାଇ, ମତେ ବଞ୍ଚେଇ ଦେଲ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ କଷ୍ଟ ଦଉଛନ୍ତି। ଦେଖ ଭାଇ, ତୋ ଶ୍ରାବଣୀକି ଦେଖ, ସେ ଏଠି କେତେ କଷ୍ଟ ପାଉଛି। ସେ ଆଜି ଏକା ହେଇଯାଇଛି ଲୋ ଭାଇ, ଏକା ହେଇଯାଇଛି। ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ।
ଅପା, ମତେ ଲାଗୁଛି ମାଡ଼ଟାକୁ ଜମା କାଟୁନି।
ଏବେ ମତେ ପଚାରୁଛୁ କଣ? ତା ଭାଇ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ଆଉ ତା ପାଇଁ ତୋ ଭବିଷ୍ୟତ ବର୍ବାଦ। ପଚାରିବା କିଛି ଦରକାର ନାହିଁ। ବେ ବାଡା ବାଡା।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇ।